ସମସ୍ୟାର ସମାଧାନ ପାଇଁ ସରକାର ସବୁ ବର୍ଗର ଲୋକଙ୍କ ସହ ଆଲୋଚନା କରିବେ, କିନ୍ତୁ ଦେଶର ସୁରକ୍ଷା କିମ୍ବା ସାର୍ବଭୌମତା ସହ ସାଲିସ କରାଯାଇ ପାରିବ ନାହିଁ। ଦିଲ୍ଲୀରେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ବୈଠକରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କାଶ୍ମୀରରେ ବିଚ୍ଛିନ୍ନତାବାଦୀ ନେତାମାନେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ତେଣୁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ବୈଠକରେ ସାମିଲ ସାଂସଦମାନେ ମତ ଦେଇଛନ୍ତି।
सदस्यों का ये भी मानना है और मत है कि किसी भी सभ्य समाज में हिंसा के लिए कोई जगह नहीं, कोई स्थान नहीं। और साथ ही साथ ये भी ध्यान में रहे कि देश की अखंडता और प्रभुसत्ता को लेकर के किसी प्रकार का समझौता करने की कोई गुंजाइश नहीं। शिक्षा संस्थानों को, सरकारी कार्यालयों को एवं उद्योग संस्थानों को खोलने के लिए उचित कदम उठाए जाएं।
एक तरफ से आपको कम से कम 5 कॉन्फिडेंस बिल्डिंग मेजर्स अनाउंस करिए फौरन। एक, पेलेट गन्स को बंद करना। दूसरा, आप जिसको घायल हुए हैं उन लोगों के सबकी रिहैबिलिटेशन और उनका मेडिकल ट्रीटमेंट वगैरह उसकी आश्वासन। तीसरा, जो भी सिक्योरिटी फोर्सेस के तरफ से अगर जो इल्ज़ाम लगाए जा रहे हैं कि एक्सेसेस हुए हैं उसको सही ढंग से इन्वेस्टिगेट करिए जुडिशली।
ସେପଟେ ଜମ୍ମୁ କାଶ୍ମୀର ଗସ୍ତରେ ଯାଇଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳର ସଦସ୍ୟମାନଙ୍କ ବୈଠକ ଦିଲ୍ଲୀରେ ବସିଛି। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କାଶ୍ମୀର ସମସ୍ୟା ନେଇ ସାଂସଦମାନେ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହିତ ବିଚ୍ଛିନ୍ନତାବାଦୀ ନେତାମାନେ କାଶ୍ମୀର ନିଆଁରେ ଘିଅ ଢାଳୁଥିବାରୁ ସାଂସଦମାନେ ଅସନ୍ତୋଷ ପ୍ରକଟ କରିଛନ୍ତି। ତେବେ ଏହି ଘଟଣାରେ ସ୍ଥଳସେନା ମୁଖ୍ୟ ମେଜର ଜେନେରାଲ ଦଲବୀର ସିଂ ସୁହାଗ କାଶ୍ମୀର ଯିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ସେପଟେ ଶ୍ରୀନଗରରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବାକୁ ଯାଇ ବିଚ୍ଛିନ୍ନତାବାଦୀଙ୍କ ଉପରେ ବର୍ଷିଛନ୍ତି କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। କାଶ୍ମୀରରେ ବିଚ୍ଛିନ୍ନତାବାଦୀମାନେ ନିରୀହ ପିଲାମାନଙ୍କୁ ଆତଙ୍କବାଦ ଓ ହିଂସା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ହିଂସାକାଣ୍ଡରେ ପିଲାମାନଙ୍କର ମୃତ୍ୟୁ ହେଉଥିବା ବେଳେ ବିଚ୍ଛିନ୍ନତାବାଦୀମାନେ ନିଜର ପିଲାମାନଙ୍କୁ ବିଦେଶରେ ପଢ଼ାଉଛନ୍ତି ବୋଲି ମେହବୁବା କହିଛନ୍ତି।
जो इस वक्त घर घर घूमते हैं, जाते हैं, रातों को जाते हैं, अल्लाह गवाह है, उनके बच्चे मलेशिया में पढ़ते हैं, उनके बच्चे दुबई में पढ़ते हैं, उनके बच्चे बेंगलोर में पढ़ते हैं, उनके बच्चे राजस्थान में पढ़ते हैं। एक भी इनका बच्चा इस भीड़ में जख्मी हो इन दिनों में या उसको कुछ हो गया हो, मैं पॉलिटिक्स छोड़ने के लिए तैयार हूं। ये जो रात के अंधेरे में घूमते।
ମୁମ୍ବାଇର ଠାଣେଠାରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଏଠାରେ ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ କେତେକ ଯୁବକ ପୋଲିସ କର୍ମୀଙ୍କୁ ହତ୍ୟା ଉଦ୍ୟମ କରିଛନ୍ତି। ପୋଲିସ କର୍ମୀ ଜଣଙ୍କ ବିସର୍ଜନ ସମୟରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ କେତେକ ଯୁବକ ତାଙ୍କୁ ପାଣିରେ ବୁଡ଼ାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଶିବସେନା ପ୍ରମୁଖ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ଭେଟିଛନ୍ତି।
मेरी सारी बहनाएं हैं जो खास कर कर पुलिस कर्मचारी हैं, उनकी पत्नी है। और आप सभी जानते हैं कि पिछले कुछ दिनों में पुलिस पर हमले दिन ब दिन बढ़ते जा रहे हैं। क्या चल रहा है, कौन कर रहा है, किसी ने भी करने दो, लेकिन उसकी सजा उसकी मिलनी चाहिए और तुरंत मिलनी चाहिए।
ବିହାରର ନୱାଡ଼ାରେ ମଦ ଚାଲାଣର ଏକ ଭିଡିଓ ସାମ୍ନାକୁ ଆସିଛି। ବିହାରରେ ମଦ ନିଷେଧ କରାଯିବା ପରେ ମଦ ଚୋରା ଚାଲାଣ ପାଇଁ ବେପାରୀମାନେ ଅଭିନବ ଉପାୟ ଆପଣେଇଛନ୍ତି। ଏଠାରେ ଗ୍ୟାସ୍ ସିଲିଣ୍ଡର ଭିତରେ ମଦ ଚାଲାଣ କରାଯାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମଦ ବେପାରୀମାନେ ପୋଲିସ ଆଖିରେ ଧୂଳି ଦେବା ପାଇଁ ଗ୍ୟାସ୍ ସିଲିଣ୍ଡର ଭିତରେ ମଦ ଚାଲାଣ କରୁଛନ୍ତି। ସିରିଆରେ ଗୃହଯୁଦ୍ଧ ଦିନକୁ ଦିନ ଭୟାବହ ରୂପ ନେଉଛି। ସିରିଆ ସେନା ଓ ଆଇଏସ୍ଆଇଏସ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ରାସାୟନିକ ଅସ୍ତ୍ର ପ୍ରୟୋଗ ହୋଇଥିବା କୁହାଯାଉଛି। ସିରିଆ ସେନା ପକ୍ଷରୁ ଆଇଏସ୍କୁ କାବୁ କରିବା ପାଇଁ କ୍ଲୋରିନ୍ ଗ୍ୟାସ୍ ବ୍ୟବହାର କରାଯାଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଆଇଏସ୍ ପ୍ରତି ଆକ୍ରମଣରେ 5 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଛି। 2011ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ 4 ଲକ୍ଷରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି। କେବଳ ଏତିକି ନୁହେଁ, ଯୁଦ୍ଧ କାରଣରୁ 70 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ମଧ୍ୟ ହୋଇଛନ୍ତି।
ଜମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ସେନାର ଟିମ୍ ଉପରେ ଆକ୍ରମଣ। ଏଥିରେ 3 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ହନ୍ଦୱାଡ଼ାର କରାଲଗୁଣ୍ଡ ନିକଟରେ ଯବାନମାନଙ୍କ ଟିମ୍ ଯାଉଥିବା ବେଳେ ହଠାତ୍ ସେମାନଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ତେବେ ଏହାପରେ ସେନା ପକ୍ଷରୁ ପ୍ରତି ଆକ୍ରମଣ କରାଯାଇଥିଲେ ମଧ୍ୟ ଆତଙ୍କବାଦୀମାନେ ଖସିଯିବାରେ ସକ୍ଷମ ହୋଇଥିଲେ। ତେବେ ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସିଆନ୍ ଏବଂ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଆଜି ଲାଓସ୍ ଯାଇଛନ୍ତି। ଦକ୍ଷିଣ ଏସିଆ ଦେଶମାନଙ୍କ ସହିତ ଭୌତିକ ଏବଂ ଡିଜିଟାଲ ସମ୍ପର୍କ ବଢ଼ାଇବା ସହିତ ଆଧୁନିକ ଜ୍ଞାନକୌଶଳର ଆଦାନ ପ୍ରଦାନ ପାଇଁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୋଦି ଯିବା ପୂର୍ବରୁ କହିଛନ୍ତି। ସେହିପରି ତଟ ସୁରକ୍ଷା, ଆତଙ୍କବାଦ, ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଏହି ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଏହି ସମ୍ମିଳନୀରେ 18ଟି ଦେଶର ରାଷ୍ଟ୍ରମୁଖ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଥିବାରୁ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ମଧ୍ୟ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଅନୁମାନ କରାଯାଉଛି।
It is very important that businesses between ASEAN and India जो है FTA के पास after the ASEAN India Free Trade Agreement बनना चाहिए।
The India-ASEAN Summit, the focus would be A, on further strengthening our partnership, B, on identifying new areas of cooperation, and C, this summit would be specially discussing about our proposed plan to commemorate our 25 years of partnership between India and ASEAN.
ତାମିଲନାଡୁକୁ କାବେରୀ ଜଳ ଛାଡ଼ିବା ନେଇ ସୁପ୍ରିମକୋର୍ଟ ଆଦେଶ ଦେବା ପରେ ଏବେ କର୍ଣ୍ଣାଟକରେ ବିଦ୍ରୋହ ତେଜିବାରେ ଲାଗିଛି। ଆଜି ଦକ୍ଷିଣ କର୍ଣ୍ଣାଟକର ମାଣ୍ଡାୟା ଜିଲ୍ଲାରେ ଥିବା କୃଷକ ଏବଂ କନ୍ନଡ଼ ସମର୍ଥକମାନେ ଦ୍ୱିତୀୟ ଦିନ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେହିପରି ଆନ୍ଦୋଳନକାରୀମାନେ ବାଙ୍ଗାଲୋର ମୈସୁର ହାଇୱେକୁ ଅବରୋଧ ମଧ୍ୟ କରିଛନ୍ତି। ଜିଲ୍ଲାରେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେହିପରି ରାଜ୍ୟ ପରିବହନ ନିଗମର 700 ବସ୍ ଚଳାଚଳ ଉପରେ ମଧ୍ୟ ସରକାର ଆଜି ରୋକ ଲଗାଇଛନ୍ତି। ପୂର୍ବରୁ 2007 କାବେରୀ ନ୍ୟାୟାଧିକରଣ ମାମଲାରେ ତାମିଲନାଡୁ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି ତାମିଲନାଡୁକୁ କାବେରୀ ଜଳ ଛାଡ଼ିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଣୁ ଏହାକୁ ପାଳନ କରି ଗତକାଲି କର୍ଣ୍ଣାଟକ ସରକାର ତାମିଲନାଡୁକୁ ପାଣି ଛାଡ଼ିଛନ୍ତି।
ଆଜିଠାରୁ ଆରମ୍ଭ ହେଉଛି ପାରା ଅଲିମ୍ପିକ୍ସ। ବ୍ରାଜିଲର ରିଓ ଡି ଜେନେରିଓ ସହରରେ ଦିବ୍ୟାଙ୍ଗ ଆଥଲେଟ୍ମାନଙ୍କୁ ନେଇ ଅନୁଷ୍ଠିତ ହେବ ଏହି ଇଭେଣ୍ଟ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଇଭେଣ୍ଟରେ 162 ଦେଶର ଆଥଲେଟ୍ ଅଂଶଗ୍ରହଣ କରିବେ। ଏଥିରେ ମୋଟ 23ଟି ଗେମ୍ ରହିଥିବା ବେଳେ 528ଟି ଇଭେଣ୍ଟରେ ମୁକାବିଲା ହେବ। ଭାରତରୁ 17 ଜଣ ଆଥଲେଟ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତେବେ ଏଥିରେ ପଦକ ବିଜୟୀ ଆଥଲେଟ୍ମାନଙ୍କ ପାଇଁ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି। ଅଲିମ୍ପିକ୍ସ ପରି ସ୍ୱର୍ଣ୍ଣ ବିଜେତାଙ୍କୁ 75 ଲକ୍ଷ, ରୌପ୍ୟ ବିଜେତାଙ୍କୁ 50 ଲକ୍ଷ ଏବଂ ବ୍ରୋଞ୍ଜ ବିଜୟୀ ଆଥଲେଟ୍ମାନଙ୍କୁ 30 ଲକ୍ଷ ଟଙ୍କାର ପୁରସ୍କାର ଦେବା ପାଇଁ ଘୋଷଣା କରିଛି ମନ୍ତ୍ରଣାଳୟ। ବିଶ୍ୱର 5 ନମ୍ବର ଟେନିସ୍ ଖେଳାଳି ରାଫେଲ ନାଡାଲ ଡେଭିସ୍ କପ୍ରେ ଭାରତ ବିପକ୍ଷରେ ଖେଳିବାର ନଜର ଆସିପାରନ୍ତି। ୱାର୍ଲଡ ଗ୍ରୁପ୍ ପ୍ଲେ ଅଫ୍ ପାଇଁ ସ୍ପେନ୍ ଦଳରେ ରାଫାଙ୍କୁ ସ୍ଥାନ ମିଳିଛି। ଆସନ୍ତା 16ରୁ 18 ତାରିଖ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ନୂଆଦିଲ୍ଲୀରେ ଖେଳାଯିବ। ଏଥିରେ ଭାରତ ପକ୍ଷରୁ ରାମକୁମାର ରାମନାଥନ, ସାକେଥି ମିଆନି, ରୋହନ ବୋପାନ୍ନା ଏବଂ ଲିଆଣ୍ଡର ପେସ୍ ସ୍ଥାନ ପାଇଛନ୍ତି। ପଦ୍ମଭୂଷଣ ପୁରସ୍କାର ପାଇଁ ଭାରତୀୟ କୁସ୍ତି ମହାସଂଘ ବା ଡବ୍ଲ୍ୟୁଏଫ୍ଆଇ ପକ୍ଷରୁ ଦୁଇଥରର ଅଲିମ୍ପିକ୍ସ ପଦକ ବିଜେତା ସୁଶୀଲ କୁମାରଙ୍କ ନାମ ସୁପାରିଶ କରାଯାଇଛି। କ୍ରୀଡ଼ା ମନ୍ତ୍ରଣାଳୟକୁ ଏନେଇ ସୁପାରିଶ କରାଯାଇଛି ବୋଲି ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ ସିଂ କହିଛନ୍ତି। ଗତବର୍ଷ ମଧ୍ୟ ସଂଘ ପକ୍ଷରୁ ସୁଶୀଲଙ୍କ ନାମ ସୁପାରିଶ କରାଯାଇଥିଲା। ସୁଶୀଲଙ୍କୁ 2015ରେ ଅର୍ଜୁନ ପୁରସ୍କାର ମିଳିଥିବା ବେଳେ 2011ରେ ପଦ୍ମଶ୍ରୀ ପୁରସ୍କାର ସମ୍ମାନ ମିଳିସାରିଛି। ପ୍ରଥମ ଭାରତୀୟ ମହିଳା କ୍ରିକେଟ ଖେଳାଳି ଭାବେ ଅଞ୍ଜୁମ ଚୋପ୍ରାଙ୍କୁ ଏମ୍ସିସି ଲାଇଫ୍ ମେମ୍ବରସିପ୍ ପ୍ରଦାନ କରାଯାଇଛି। ଏନେଇ ଏମ୍ସିସି ପକ୍ଷରୁ ପ୍ରଥମେ ଏକ ଇମେଲ୍ ଆସିଥିଲା। ଏହାର ଉତ୍ତର ଦେବା ପରେ ହିଁ ତାଙ୍କ ନାମ ଉପରେ ମୋହର ବାଜିଛି। ତେବେ କ୍ରିକେଟର ଜାହିର ଖାନଙ୍କୁ ନିକଟରେ ଏମ୍ସିସି ଲାଇଫ୍ ମେମ୍ବରସିପ୍ ପ୍ରଦାନ କରାଯାଇଥିଲା। ତେବେ ଏହାର 2 ଦିନ ପରେ ତାଙ୍କୁ ଏହି ସମ୍ମାନ ମିଳିଥିବାରୁ ସେ ବହୁତ ଖୁସି ବୋଲି ଅଞ୍ଜୁମ କହିଛନ୍ତି। ଅଞ୍ଜୁମ ଭାରତ ପକ୍ଷରୁ 12ଟି ଟେଷ୍ଟ, 127ଟି ଦିନିକିଆ ଏବଂ 18ଟି ଟ୍ୱେଣ୍ଟି-20 ଖେଳିଛନ୍ତି। ବ୍ୟାଟିଂ ଲିଜେଣ୍ଡ ସଚିନ ତେନ୍ଦୁଲକରଙ୍କ ଘରେ ଗଣେଶ ପୂଜାର ଧୁମ୍। ଏଥିରେ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଜଣ୍ଟି ରୋଡ୍ସଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ସଚିନ ତାଙ୍କର ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଛନ୍ତି। ଯୁବରାଜ ସିଂଙ୍କୁ ମଧ୍ୟ ଏହି ଫଟୋରେ ଦେଖିବାକୁ ମିଳୁଛି।
ସରକାରଙ୍କ ଟିଚର ଅନ୍ କଲ୍ ଯୋଜନାକୁ ବିରୋଧ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପୁଣି ବର୍ଷିଲେ ବିଜେଡି ସାଂସଦ ଓ ମନ୍ତ୍ରୀ। ଧର୍ମେନ୍ଦ୍ରଙ୍କୁ ପଳାତକ ପ୍ରଖ୍ୟାତ ନେତା ବୋଲି କହି ତାଙ୍କ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି ସାଂସଦ ତଥାଗତ ଶତପଥୀ ଓ ମନ୍ତ୍ରୀ ଦାମୋଦର ରାଉତ। ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା କରୁନଥିବାରୁ ତାଙ୍କୁ ଓଡ଼ିଆ ବୋଲି କେମିତି କୁହାଯିବ ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର। ବିଜେପି କହିଛି, ସରକାରଙ୍କ ମନ୍ତ୍ରୀ ଓ ସାଂସଦ ଧର୍ମେନ୍ଦ୍ରଙ୍କ ଭଲ କାମରେ ଅସହିଷ୍ଣୁ ହୋଇପଡ଼ିଛନ୍ତି।
ଜଣେ ଯଦି ନିଜ ମାତୃଭୂମିକୁ ଛାଡ଼ିକିରି ପଳେଇବ, ସେ ମାତୃଭୂମି, ମା ବାପା ସମସ୍ତଙ୍କୁ ଭୁଲିଯିବ, ଏଇଟା ସ୍ୱାଭାବିକ। ସୋ ଭୁଲି ଯାଇଛନ୍ତି।
ମୁଁ ପଳାତକ ବୋଲି ତାଙ୍କୁ କହିବେନି, ଏଠି ପ୍ରତ୍ୟାଖ୍ୟାତ। ଏବଂ ସେ ଯେଉଁଠୁ ଯାଇଛନ୍ତି ରାଜ୍ୟସଭାକୁ, ସେ ରାଜ୍ୟରେ ଗୋଟେ ତୈଳ ବିଶୋଧନାଗାର ଅଛି, ସେଠି 87% ଲୋକ ହେଉଛନ୍ତି ବିହାରୀ। ଆସାମର ଗୋଟେ ତୈଳ ବିଶୋଧନାଗାର ଅଛି, ସେଠି 90% ଲୋକ ହେଉଛନ୍ତି ଆସାମର ଲୋକ। କିନ୍ତୁ ଓଡ଼ିଶାରେ 5% ବି ଲୋକ ନାହାନ୍ତି।
ସେ ଓଡ଼ିଆ ବୋଲି କେମିତି ତାକୁ ମୁଁ ଭାବିବି?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତଥାଗତ ବାବୁ ଆଉ ଦାମବାବୁଙ୍କ ଛଡ଼ା ବି ଅନ୍ୟମାନେ କାହିଁକି ଏତେ ଅସହିଷ୍ଣୁ ଭାବ ଦେଖାଉଛନ୍ତି?
ବିଜେଡିକୁ ବ୍ୟାସନଗର ଆଶ୍ୱସ୍ତି। କୋରମ ଅଭାବରୁ ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ନାକଚ ହୋଇଛି। ଫଳରେ ସୁରକ୍ଷିତ ରହିଛି ବିଜେଡି ପୌରାଧ୍ୟକ୍ଷା ସବିତା ରାଉତଙ୍କ ଆସନ। କଂଗ୍ରେସ ପକ୍ଷରୁ ଆଗତ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆଜି ଭୋଟ ଗ୍ରହଣ ହେବାର ଥିଲା। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ କେବଳ କଂଗ୍ରେସର 9 ଜଣ କାଉନସିଲରଙ୍କୁ ଛାଡ଼ି ଅନ୍ୟ କେହି ଭୋଟ ଗ୍ରହଣ କେନ୍ଦ୍ରକୁ ଆସିନଥିଲେ। ବିଜେଡିର 10 ବିଦ୍ରୋହୀ କାଉନସିଲର ଦଳର ହ୍ୱିପ୍ ମାନି ଭୋଟ ଗ୍ରହଣ କେନ୍ଦ୍ରକୁ ଆସିନଥିଲେ। ଏପରିକି ଏକମାତ୍ର ସ୍ୱାଧୀନ ସଦସ୍ୟ ମଧ୍ୟ ଭୋଟଦାନରୁ ବିରତ ରହିଥିଲେ। ଫଳରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହୋଇପାରିନଥିଲା। ଗତ 17 ତାରିଖରେ ସ୍ୱାଧୀନ ଓ କଂଗ୍ରେସ କାଉନସିଲରମାନେ ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତେବେ ବିଜେଡି ସୁପ୍ରିମୋଙ୍କ ହସ୍ତକ୍ଷେପରେ ଦଳୀୟ କାଉନସିଲରମାନେ ଭୋଟଦାନରୁ ବିରତ ରହିଥିଲେ।
ବିଜେଡି କାଉନସିଲର ମାନେ ଟିକେ ଅସନ୍ତୁଷ୍ଟ ଥିଲେ। ସେମାନେ ନିଶ୍ଚିତ ଭାବରେ ଆମ ବୁଝାମଣାରେ ସେମାନେ ଠିକ୍ ବୁଝିଛନ୍ତି ଏବଂ ସମ୍ମାନ ଜଣାଇଛନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ସୁପ୍ରିମକୁ। ମୁଁ ସେମାନଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଇବି। କଂଗ୍ରେସ ଯେଉଁ ଅନାସ୍ଥା ଆଣିଛି, କଂଗ୍ରେସର ସେମାନେ ବିରୋଧୀ, ସେମାନେ ଯାହା କଲେ ବି ତାକୁ ଆମେ ଗୁରୁତ୍ୱ ଦେବାର ନାହିଁ।
ଆମର 26 ଜଣ ସଦସ୍ୟ କାଉନସିଲର୍ସ ଅଛନ୍ତି। ମିନିମମ୍ ତାର 2/3 ହେଲେ ହିଁ ଆମର ଭୋଟିଂ ହେଇଥାନ୍ତା। ଯେହେତୁ ଆମର ସଂଖ୍ୟା ନିୟମ ଅନୁଯାୟୀ ହେଲା ନାହିଁ, ତେଣୁକରି ଆଜିକାର ଯେଉଁ ନୋ କନଫିଡେନ୍ସ ମୋସନକୁ ଖାରଜ କରାଗଲା।
ପିପିଲି କୋସେଲାଗଙ୍ଗ ଆନ୍ଧ୍ର ବ୍ୟାଙ୍କ ଲୁଟ୍ ଘଟଣାରେ ପୁରୀ ପୋଲିସକୁ ବଡ଼ ସଫଳତା। ପିପିଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଅପରେସନରେ ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 6,70,000 ଟଙ୍କା ସହ ସ୍ୱର୍ଣ୍ଣ ଅଳଙ୍କାର, 9ଟି ମୋବାଇଲ, 4ଟି ବାଇକ୍ ଓ ଗୋଟିଏ ହାର୍ଡ ଡିସ୍କ ଜବତ କରିଛି। ଏଥିସହ 11ଟି ବୋମା ଓ 2ଟି କଟୁରୀକୁ ମଧ୍ୟ ଜବତ କରିଛି ପୋଲିସ। କୋଣାର୍କ ରାମଚଣ୍ଡୀ ଅଞ୍ଚଳରୁ ପ୍ରଥମେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୋଲିସ ଅନ୍ୟ 6 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତ ମାସ 31 ତାରିଖରେ କୋସେଲାଗଙ୍ଗ ନିକଟ ଆନ୍ଧ୍ର ବ୍ୟାଙ୍କ ଶାଖାରେ ସିକ୍ୟୁରିଟିକୁ ଆକ୍ରମଣ କରି ଏମାନେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ।
8 ଜଣଙ୍କୁ ଟୋଟାଲ ଆମେ ଗିରଫ କରିଛୁ। ହଁ, 2 ଜଣ ରଖିଥିଲେ ଆଉ 6 ଜଣ ରବରି କରିଥିଲେ। ତ ଏଇଟା ତାଙ୍କ ପ୍ଲାନିଂଟା 15 ତାରିଖରୁ ଆରମ୍ଭ ହେଇଥିଲା। ସେମାନେ ଯାଇକି, ଯେହେତୁ ସେଠି ଆନ୍ଧ୍ରା ବ୍ୟାଙ୍କଟା ସେ ଯେଉଁ କୌଶଲ୍ୟାଗଙ୍ଗରେ ଗୋଟେ ଆଇସୋଲେଟେଡ୍ ଜାଗାରେ ଅଛି ଏବଂ ତା ଦେହରେ ଗୋଟିଏ ସିକ୍ୟୁରିଟି ପର୍ସନାଲ ଅଛି ଏବଂ ମାତ୍ର 3ଟି ଷ୍ଟାଫ୍, ତେଣୁ ସେମାନେ ଆଗରୁ ଯାଇକି 15 ତାରିଖରେ ସେଇ 6 ଜଣ ଯାକ ଯାଇକି ତାକୁ ରେକି କରିକି ଆସିଛନ୍ତି। ଏମାନେ ଅଲରେଡ଼ି ଗୋଟେ ନିମାପଡ଼ା କେସ୍ରେ ଗୋଟେ 1,20,000 ରବରିରେ ଥିଲେ ଏବଂ ହାଇକୋର୍ଟ ବେଲ୍ରେ ଥିଲେ।
ଭୁବନେଶ୍ୱର ଗଣ୍ଡମୁଣ୍ଡା ଡକାୟତି ଘଟଣାର 3 ଦିନ ପରେ ବି କମିଶନରେଟ୍ ପୋଲିସ ହାତ ଖାଲି। ଡକାୟତିମାନେ ବ୍ୟବହାର କରୁଥିବା ଏକାଧିକ ଗାଡ଼ି ବ୍ୟବହାର କରିଥିବା ବେଳେ ସେଗୁଡ଼ିକର ନମ୍ବର ଓ ସିସିଟିଭି ଫୁଟେଜକୁ ଆଧାର କରି ଡକାୟତକୁ ଧରିବା ପାଇଁ ପୋଲିସ ଜୋରଦାର ପ୍ରୟାସ ଚଳାଇଛି। ସେପଟେ କେବେ ଘଟଣାର ପର୍ଦ୍ଦାଫାଶ ହେବ ସେ ଆଶା ଆଶଙ୍କାରେ ପରିବାର ଲୋକେ। ଏପଟେ ଗତ କିଛି ମାସ ହେବ ଦ୍ୱୈତନଗରୀରେ ଆଇନଶୃଙ୍ଖଳା ଓ ବରିଷ୍ଠ ନାଗରିକଙ୍କୁ ଦୁର୍ବୃତ୍ତ ଟାର୍ଗେଟ କରିଥିବାରୁ ପୋଲିସ ଆହୁରି ସକ୍ରିୟ ହେବାକୁ ସମାଜବାଦୀ ପାର୍ଟି ପକ୍ଷରୁ ଦାବି କରାଯାଇଛି। ଏନେଇ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଅତିରିକ୍ତ କମିଶନରଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ପୋଲିସ ଆମର ତ କାଲି କମିଶନର ଆସିଥିଲେ, ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଆମର ଇନଭେଷ୍ଟିଗେସନ୍ କାମ ଚାଲିଛି, 2-3 ଦିନ ଭିତରେ ଆପଣ ରେଜଲ୍ଟ ପାଇବେ। ଆମେ ସେଟାକୁ ଆଶା କରି ଅପେକ୍ଷା କରି ବସିଛୁ। ବର୍ତ୍ତମାନ ସୁଦ୍ଧା କିଛି ଆମେ ପ୍ରୋଗ୍ରେସ୍ ଜାଣିନୁ ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ନୂଆ ନୁହଁ। ପ୍ରାୟ ମେଟ୍ରୋ ଗୁଡ଼ାକରେ ଏଇଟା ଦେଖାଯାଏ, ଯେମିତି କୌଣସି ଲୋକ ଟ୍ୟୁସନ୍ କରିବା ବାହାନାରେ କିମ୍ବା ସେଲ୍ସମ୍ୟାନ୍ ବାହାନାରେ, ଏଇଟା ଗୋଟେ ଘର ଭଡ଼ା ବାହାନାରେ। ତ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ୱେଦର ଏଇଟା ଗୋଟେ ପୁରା ରାକେଟ୍ ନା ଏଇଟା ଗୋଟେ ମାନେ ସ୍ପୋରାଡିକ୍ ଇନସିଡେଣ୍ଟ, କିନ୍ତୁ ସେମାନେ ଧରା ପଡ଼ିଲା ପରେ ହିଁ ଡିଟେଲ୍ ଜଣାପଡ଼ିବ।
ସ୍ପେଶାଲ ଡିଜି କ୍ରାଇମବ୍ରାଞ୍ଚ ବିକେ ଶର୍ମାଙ୍କୁ ଭେଟିଲେ କ୍ଷତିଗ୍ରସ୍ତ ଜମାକାରୀ। ରାଜଗର୍ଷନ ସର୍ଭିସେସ୍ ଲିମିଟେଡ୍ ଜମାକାରୀ ସଂସ୍ଥାରେ ଟଙ୍କା ଖଟାଇଥିବା ବାଲିଆପାଳର ପ୍ରାୟ 30 ଜମାକାରୀ ଆଜି ବିକେ ଶର୍ମାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସଂସ୍ଥା ପରିଚାଳନା ବୋର୍ଡର ସଦସ୍ୟଙ୍କ ଗିରଫଦାରୀ, ବାଲିଆପାଳସ୍ଥିତ କମ୍ପାନୀ କାର୍ଯ୍ୟାଳୟ ସିଲ୍ ଏବଂ ସମ୍ପତ୍ତି ଜବତ କରିବା ପାଇଁ ଜମାକାରୀମାନେ ଦାବି କରିଛନ୍ତି। ଗତ ଅଗଷ୍ଟ 23ରେ ଜମାକାରୀମାନେ କମ୍ପାନୀ କାର୍ଯ୍ୟାଳୟ ଘେରାଉ କରିବା ସହ କମ୍ପାନୀ ମୁଖ୍ୟଙ୍କୁ ପୋଲିସ ଜିମା ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତମାନେ ଗିରଫ ହୋଇନାହାନ୍ତି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀ ଫୋନ୍ରେ କଥା ହେବା ଘଟଣାରେ ସୁରକ୍ଷାକର୍ମୀ ଶଙ୍କର ବେହେରା ସସ୍ପେଣ୍ଡ। ତାଙ୍କୁ ଭୁବନେଶ୍ୱର ଡିସିପି ସସ୍ପେଣ୍ଡ କରିଛନ୍ତି। ପ୍ରଦୀପ ଦୀର୍ଘ ସମୟ ଧରି ଶଙ୍କରଙ୍କ ମୋବାଇଲ ଫୋନ୍ରୁ କାହା ସହ କଥା ହେଉଥିବା ନେଇ ଅଭିଯୋଗ ଆସିଥିଲା। ଝାରପଡ଼ା ଜେଲ୍ରେ ହାତ କାଟି ଆହତ ହେବା ପରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ମାସକରୁ ଅଧିକ ସମୟ ହୋଇଥିଲେ ମଧ୍ୟ ସେ ହସ୍ପିଟାଲରୁ ଛାଡ଼ ପାଇନାହାନ୍ତି। ଅନ୍ୟପକ୍ଷରେ ଏକ ଛୋଟ ଅପରେସନ ପାଇଁ ତାଙ୍କୁ ହସ୍ପିଟାଲରେ ରଖାଯାଇଥିଲା ଓ ଖୁବ୍ଶୀଘ୍ର ଡିସଚାର୍ଜ କରାଯିବ ବୋଲି ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି।
ବର୍ତ୍ତମାନ ଏଇ ଇନଷ୍ଟାନ୍ସ କେସ୍ରେ ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ଆସିଛି, ସେ କନଷ୍ଟେବଲ ଶଙ୍କର ବେହେରାକୁ ସସ୍ପେଣ୍ଡ କରାହେଇଛି। ଆଉ ତାଙ୍କର ଯେଉଁ ପୁରା ଆମର ଏସ୍କର୍ଟ ଗାର୍ଡ଼ ଥିଲେ ଜଣେ ଏଏସ୍ଆଇଙ୍କ ଚାର୍ଜରେ, ସେ ବିଷୟରେ ଡିଟେଲ୍ ଇନକ୍ୱାରି କରିବା ପାଇଁ ଆଡ଼ିସନାଲ୍ DCP ଜଣଙ୍କୁ କୁହାଯାଇଛି। ସେ ଇମିଡ଼ିଏଟଲି ତାଙ୍କର ଇନକ୍ୱାରି ରିପୋର୍ଟଟା ପ୍ରଦାନ କଲା ପରେ ଆଉ ଫର୍ଦର ଆକ୍ସନ୍ ନିଆହେବ।
ଭୁବନେଶ୍ୱରରେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଇଞ୍ଜିନିୟର ଯୁବକକୁ ହତ୍ୟା ଉଦ୍ୟମ। ଅଭିଯୋଗ ଅନୁଯାୟୀ ଥିନର ସହ ଏସିଡ୍ ପକାଇବା ସହ ନିଆଁ ଲଗାଇ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ହେଲେ ଭାଗୀରଥି ବେନି, ଜଣେ ଫର୍ଣ୍ଣିଚର ବ୍ୟବସାୟୀ ଏବଂ ତାଙ୍କର କେତେଜଣ ସହଯୋଗୀ ଏହି ଘଟଣାରେ ସମ୍ପୃକ୍ତ ଥିବା ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ ଭାଗୀରଥି ବେନି ଘରକୁ ଫେରୁଥିବା ବେଳେ ସଂଘବଦ୍ଧ ଭାବେ ଏହି ଆକ୍ରମଣ କରାଯାଇଛି। ଆକ୍ରମଣ ବେଳେ ରଙ୍ଗରେ ବ୍ୟବହୃତ ଥିନର ପକାଇ ନିଆଁ ଲଗାଯାଇଥିବା ଡିସିପି ସୂଚନା ଦେଇଛନ୍ତି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ତାପରେ ପରିମାଣ ସଦାବେଳେ ଝାମେଲା। ଏମିତି ଆମ ପୁତୁରା ଆମ ଦୋକାନକୁ ଯାଉଥିଲା, ତା ଦୋକାନ ସେ ଆମକୁ ଆଗକୁ ଯାଉଥିଲା, ତା ଦୋକାନ ଭିତରେ ସେ 2-3 ଜଣ କିଏ ଥିଲେ, ଏସିଡ୍ ପକେଇ ଦେଇ ଡିଆସିଲ୍ ପକେଇଦେଲେ ଆଉ ହଠାତ୍ ଆଉ।
ଆଜି ବଡ଼ବଜାର ଥାନା ଅନ୍ତର୍ଗତ ଆସିକା ରୋଡରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସାକୁ ନେଇ ବୋମାମାଡ଼ ହୋଇଛି। ତେବେ ସୌଭାଗ୍ୟବଶତଃ ବୋମା ଫୁଟି ନଥିଲା। ବାବୁ ପଣ୍ଡା ଓ ତାଙ୍କ ସହଯୋଗୀଙ୍କୁ ଅନ୍ୟ ଏକ ଗୋଷ୍ଠୀର 9 ଜଣ ଯୁବକ ଏକ ବାଇକ୍ରେ ପିଛା କରିଥିଲେ। ପରେ ବାବୁ ଓ ତାଙ୍କ ସହଯୋଗୀଙ୍କ ଉପରକୁ ବୋମା ଫିଙ୍ଗିଥିଲେ। ହେଲେ ବୋମା ନ ଫୁଟିବାରୁ ଅସ୍ତ୍ର ଯୋଗେ ଆକ୍ରମଣ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ଡିପିଓ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଫୁଟା ବୋମା ଜବତ କରିବା ସହ ତଦନ୍ତ ଜାରି ରଖିଛି।